ବହୁତ ସୁନ୍ଦର ଲାଗୁଛି ନା ଦର୍ଶକ ବନ୍ଧୁ? କେମିତି ଲାଗୁଛି ଏ ଖଣ୍ଡାଧାର, ବଣେଇ ଖଣ୍ଡାଧାର, ମୋତେ ଜଣେଇବେ, କମେଣ୍ଟ କରିକିରି ଜଣେଇବେ। ଆଉ ହେଉଛି ଖଣ୍ଡାଧାର ଜଳପ୍ରପାତ। ଏଠି ଲୋକମାନେ ଟିକେଟ୍ କାଟୁଛନ୍ତି, ଆପଣମାନେ ଦେଖିପାରୁଥିବେ। ଏ ହେଉଛି ଟିକେଟ୍ ଘର। ମୁଁ ଟିକେଟ୍ ନେଇସାରିଚିନି। ପର୍ବତ ଉପରେ ଉଠିଥିଲ ଭଣଜା କେବେ? ଜୟ ଜଗନ୍ନାଥ ଚ୍ୟାନେଲକୁ ମୁଁ ପ୍ରତାପ ଆପଣଙ୍କୁ ପୁଣି ସ୍ୱାଗତ କରୁଛି। ମୁଁ ଖଣ୍ଡାଧାରକୁ ପହଞ୍ଚିଯାଇଛି। ଦେଖନ୍ତୁ ଖଣ୍ଡାଧାର ଜଳପ୍ରପାତ ବହୁତ ସୁନ୍ଦର ଦିଶୁଛି। ଏଇଟା ହେଉଛି ଖଣ୍ଡାଧାର। ମୁଁ ଯାଉଛି ସେ ଖଣ୍ଡାଧାର ଉପରକୁ ଦେଖିବାକୁ। ସେଇଆଡ଼େ ବାଇକ୍। ଆମେ ଖଣ୍ଡାଧାର ଜଳପ୍ରପାତର ତାର ମୁଖ୍ୟ ଦ୍ୱାରକୁ ପହଞ୍ଚି ଯାଇଛୁ। ଏଇଟା ହେଉଛି ତାର ମୁଖ୍ୟ ଦ୍ୱାର, ଆପଣମାନେ ଦେଖିପାରୁଥିବେ। ଆମ ଭିତରକୁ ଯାଉଛି, ଭିତରକୁ ଆପଣ ଯାଇକି ଭିଡ଼ିଓ ଦେଖାଉଛି। ଏଇଟା ଖଣ୍ଡାଧାର ଜଳପ୍ରପାତର ବଣାଇର ମୁଖ୍ୟ ଦ୍ୱାର। ଆମେ ଭିତରକୁ ଯାଉଛୁ ଏବେ। ଏଠି ଦୋକାନ ବଜାର ଅଛି, ଦୋକାନ ସାମାନ ଅଛି। ଟି ହାଉସ୍, ଟି ମିଳେ ବୋଧେ। ଏଠି ହେଉଛି ତାର ଶୌଚାଳୟ, ଟି ହାଉସ୍, ସର୍ଭେନିୟର ସପ୍, ସବୁ ଦୋକାନ ଅଛି। ପାଣି, ପିଇବା ପାଣି ମଧ୍ୟ ପଡ଼ୁଛି ଏଠି। ଏଠି କ'ଣ ଅଛି? ଇକୋ କଟେଜ ଖଣ୍ଡାଧାର। ସେପଟେ ଯାଇକରି ଦେଖିବା ପରେ ଆମେ ପ୍ରକୃତିର ଉପହାର ଖଣ୍ଡାଧାର ଆପଣମାନେ ଦେଖିପାରୁଥିବେ, କେତେ ସୁନ୍ଦର ଫଟୋ ଲାଗିଛି ଏଠି। ଅଛି ୱାଟର, ପାଣି ପିଇବା ପାଇଁ। ଏ ବସିବା ପାଇଁ କେତେ ସୁନ୍ଦର ଜାଗା ଅଛି। ଖଣ୍ଡାଧାର ଜଳପ୍ରପାତ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆମେ ଏବେ ଗେଟ୍ ଭିତରକୁ ପ୍ରବେଶ କରୁଛୁ। କ'ଣ ହେଲା ମାମାର? ଦିଅ ତା ଭଞ୍ଜାକୁ। ଶୋଇ ପଡ଼ିଲା ମାମା, ଶୋଇଥାଉ। ହଁ, ଜିଜି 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 କରୁଛି। ପାଉଚ ପାଉଚ ବନାଉଛି, କେତେ ସୁନ୍ଦର ପାଉଚ ଅଛି। ହ୍ୟାଲୋ ଫ୍ରେଣ୍ଡ, ଆମେ ଯାଉଛୁ ଖଣ୍ଡାଧାର ବୁଲିବାକୁ। ଆପଣ ମଧ୍ୟ ମାନେ ମଧ୍ୟ ଉପଭୋଗ କରିବେ। ଆମେ ଯାଉଛୁ କୁନି ଛୁଆ ସାଙ୍ଗରେ, ଭଞ୍ଜା ଅଛନ୍ତି ଆମର ବଣେଇର। ମୁଁ ପୁରା ଭିଡ଼ିଓ ସୁଟିଂ କରିକିରି ନେଇ ଆପଣଙ୍କ ମାନଙ୍କ ପାଖକୁ ପହଞ୍ଚିବାକୁ ଚେଷ୍ଟା କରିବି।
ଆପଣମାନେ ଦେଖିପାରୁଥିବେ, ଖଣ୍ଡାଧାର ପାଣି ଆସୁଛି। ଏଇ ଖଣିଜ ପଦାର୍ଥ ପାଇଁ କ'ଣ ଲେଖା ହେଇଛି, କାର୍ଯ୍ୟ ଆପଣମାନେ ପଢ଼ିପାରୁଥିବେ। କେତେ ସୁନ୍ଦର ସିନ୍ ଅଛି। ସିମେଣ୍ଟରେ ବନିଛି, ଆଉ କୋଉଠି ବନିଛି? ହେଁ। ୱାଓ, କି ସୁନ୍ଦର ପର୍ବତଟା, କେତେ ସୁନ୍ଦର ଲାଗୁଛି। ଏଇଠୁ ମସ୍ତ ଲାଗୁଛି। ସାଇଡ୍ ସାଇଡ୍ରେ ଗଛ ଲଗା ହେଇଛି। ବହୁତ ସୁନ୍ଦର ଡେକୋରେସନ୍ ହେଇଛି, ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। ବଣଭୋଜି ସ୍ଥଳ। ହଁ, ଜୁମ୍ କରି ଦେଖୁଛି, ବଣଭୋଜି ସ୍ଥଳ। ଏଠି ବଣଭୋଜି ହେଉଛି, ହୁଏ, ହଉଛି ନା ହୁଏ।
ଆପଣମାନଙ୍କୁ ଅନୁରୋଧ, କେମିତି ଖଣ୍ଡାଧାର ପର୍ଯ୍ୟନ୍ତ ପହଞ୍ଚିବେ, ନେକ୍ସଟ ଭିଡ଼ିଓ ଦେଖନ୍ତୁ।
ମୁଁ ଖଣ୍ଡାଧାର ଦେଖୁଛନ୍ତି ଆପଣମାନେ, ଦେଖାଯାଉଛି କି ନାହିଁ? ଦେଖାଯାଉନି, ଦେଖାଯାଉଛି। ଦେଖନ୍ତୁ, ସେଇଟା ଖଣ୍ଡାଧାର, ପାଣି ପଡ଼ୁଛି। କାଲି ମୁଁ କେଉଁଝର ଖଣ୍ଡାଧାର ବୁଲିକିରି ଆସିଥିଲି କାଦକଳାରୁ। ଏବେ ମୁଁ ଏଇ ଆମର ବଣେଇ ଖଣ୍ଡାଧାର ଆପଣଙ୍କୁ ନେଇକି ଦେଖେଇବି। ମୁଁ ଯାଉଛି ଏବେ ବଣେଇ ଖଣ୍ଡାଧାର। ଆସନ୍ତୁ ମୋ ସହିତ, ଆପଣମାନେ ମଧ୍ୟ ବୁଲିବାକୁ ଯିବେ।